ବ୍ଲାକକ୍ୟାଟ୍ ନ୍ୟୁଜ୍ର ପୁଣି ଏକ ମହାପ୍ରଭାବ। ଖବର ପ୍ରସାରଣ ପରେ ଦିବ୍ୟାଙ୍ଗ ବିଧବାଙ୍କ ପାଖରେ ପହଞ୍ଚିଲେ ନଗରପାଳ। ଗତକାଲି ବଡ଼ବିଲ ସହରର ୱାର୍ଡ ନମ୍ବର 13 ଡର୍ବି ଛକ ସ୍ଥିତ ପାଣିଟାଙ୍କି ନିକଟରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଅସହାୟ ଦିବ୍ୟାଙ୍ଗ ବିଧବା ସୂର୍ଯ୍ୟମଣି ଗୋପଙ୍କ ଖବର ସର୍ବପ୍ରଥମେ ବ୍ଲାକକ୍ୟାଟ୍ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା, ଯାହାର ଆଜି ମସ୍ତବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଦେଖାଇଥିଲୁ ଟ୍ରେନ୍ ଦୁର୍ଘଟଣାରେ ନିଜ ଗୋଟିଏ ଗୋଡ଼ ହରାଇଥିବା ବିଧବା ସୂର୍ଯ୍ୟମଣି ଗୋପ କିପରି ଖୁବ୍ ଦୟନୀୟ ଅବସ୍ଥାରେ ଏକ ବିପଦ ସଂକୁଳ କୁଡ଼ିଆରେ ଦୀର୍ଘ 8 ବର୍ଷ ଧରି ରହିଆସୁଥିଲେ। ତାଙ୍କ ବିଧବା ଭତ୍ତା ବ୍ୟବସ୍ଥା ହୋଇପାରିନଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ତାଙ୍କଠାରୁ ଅପହଞ୍ଚ ରହିଥିଲା। ଏହି ଖବର ସର୍ବପ୍ରଥମେ ବ୍ଲାକକ୍ୟାଟ୍ ନ୍ୟୁଜ୍ରେ ପ୍ରସାରଣ ପରେ ତାହା ସହର ମଧ୍ୟରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଥିଲା। ସେହି କ୍ରମରେ ଆଜି ସକାଳୁ ସକାଳୁ ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ ନିଜେ ଦଳବଳ ସହ ପୌର କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀଙ୍କ ସହ ପହଞ୍ଚିଥିଲେ ସୂର୍ଯ୍ୟମଣିଙ୍କ କୁଡ଼ିଆରେ। ସେଠାରେ ପହଞ୍ଚି ନିଜ ସହଯୋଗୀଙ୍କ ଦ୍ୱାରା ସେହି ଘରକୁ ନୂତନ ପଲିଥିନ୍ ଦେଇ ସଜାଡ଼ିବାର କାମ କରାଇଥିଲେ। ଏହାପରେ ସୂର୍ଯ୍ୟମଣିଙ୍କ ପାଇଁ ବିଧବା ଭତ୍ତା, ମାସିକ ଚାଉଳ ସହ ସାମାଜିକ ସୁରକ୍ଷା ଅନ୍ତର୍ଗତ ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶରେ ବିଭାଗ ତରଫରୁ ସୂର୍ଯ୍ୟମଣିଙ୍କୁ ଆଜି ଏକ ଟ୍ରାଇ ସାଇକେଲ ସହ 35 କେଜି ଚାଉଳ ପ୍ରଦାନ କରାଯାଇଥିଲା। ଆଜିଠାରୁ ତାଙ୍କୁ ମାସକୁ ଚାଉଳ ସହ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସୂର୍ଯ୍ୟମଣି।
ଆଜି କ'ଣ କ'ଣ ହେଲା ମାଉସୀ?
ଆଜି ଘର ବିଛାଇ ଦେଲେ ଆଉ ସାଇକେଲ ମିଳିଲା, ଚାଉଳ ମିଳିଲା, ଭତ୍ତା କାର୍ଡ଼ ମିଳିଲା ଆଉ ଘର ବି ସବୁ ଛାଇଦେଲେ ଆଉ।
କେଉଁମାନେ ଆସିଥିଲେ?
ମ୍ୟୁନିସିପାଲିଟି ଲାଣ୍ଟୁ ଚେୟାରମ୍ୟାନ୍ ଆଉ ନବୀନ ପଟ୍ଟନାୟକ ଜଣେଇଲେ। ସେଠୁ ସବୁ କିଛି ମ୍ୟୁନିସିପାଲିଟି ବାଲା ଆସିକରି ସବୁ ଦେଇଦେଲେ।
ତ ସବୁ ଚାଉଳ ଫାଉଳ ମିଳିଲା?
ମିଳିଲା।
ଭତ୍ତା କାର୍ଡ଼ ଫାର୍ଡ଼ ହେଲା?
ହେଲା, ସବୁ ହେଲା।
ତ କେମିତି ଲାଗୁଛି ଏବେ?
ଭଲ ଲାଗିଲା ଆଉ।
ଅନ୍ୟପକ୍ଷରେ ନିଜ କ୍ୱିକ୍ ଆକ୍ସନ ଫର୍ମୁଲା ପାଇଁ ପରିଚିତ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ ଏହି ଅସହାୟ ଦିବ୍ୟାଙ୍ଗ ବିଧବା ସୂର୍ଯ୍ୟମଣିଙ୍କ କ୍ଷେତ୍ରରେ ଯେମିତି ତତ୍ପରତା ପ୍ରକାଶ କଲେ, ତାକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ପରିଚୟ ଟିକେ ଦେବେ।
ମୋର ପରିଚୟ ହେଲା ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ଉପସଭାପତି, ବଡ଼ବିଲ।
ଆଜି କ'ଣ ଥିଲା?
ଆଜି ଆମର 13 ନମ୍ବର ୱାର୍ଡ଼, ଡର୍ବି ଛକ, ବଡ଼ବିଲ, ଆମର ସୂର୍ଯ୍ୟମଣି ଗୋପଙ୍କର ମାନେ କିଛି କିଛି ବର୍ଷ ପୂର୍ବରୁ ତାଙ୍କର ଗୋଡ଼ର ଦୁର୍ଘଟଣା ମଧ୍ୟ ହେଇଥିଲା। ସିଏ ଦିବ୍ୟାଙ୍ଗ ହେଇଯାଇଥିଲେ ଏବଂ ତାଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସେ ଜାଣିପାରିଥିଲେ, ଆମର ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଯିଏ ଆମର ବଡ଼ବିଲ ଚେୟାରମ୍ୟାନ୍ ଅଛନ୍ତି, ସିଏ ତାଙ୍କର ଅବସ୍ଥା ବହୁତ ମାନେ ନିନ୍ଦନୀୟ ଅଛି ଏବଂ ବହୁତ ଅବସ୍ଥା ତାଙ୍କର ଖରାପ ଅଛି। ସେଥିପାଇଁ ସେ ଯେମିତି ଖବର ପ୍ରସାରଣ ପରେ ସେ ସଙ୍ଗେ ସଙ୍ଗେ କାଲି ସେ ଖବର ଦେଖିଛନ୍ତି ଏବଂ ଆଜି ଦଳ ବଳ ସହିତ ମ୍ୟୁନିସିପାଲିଟି ଷ୍ଟାଫ୍ମାନଙ୍କ ସହିତ ଆଜି ସମସ୍ତଙ୍କ ସହିତ ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ଭତ୍ତା କାର୍ଡ଼ ମଧ୍ୟ ତାଙ୍କର ଇସ୍ୟୁ କରାହେଇଛି ଏବଂ ତାଙ୍କର ଦିବ୍ୟାଙ୍ଗ ବାହନ ଯେଉଁଟା ହୁଏ ତାକୁ ମଧ୍ୟ ପ୍ରଦାନ କରାହେଇଛି ଏବଂ ତାଙ୍କର ସରକାରୀ ସାହାଯ୍ୟରୁ ସବୁ ଯେଉଁ ବଞ୍ଚିତ ଥିଲେ ତାଙ୍କୁ ମଧ୍ୟ ଆଜି ସେଇ ସରକାରୀ ସାହାଯ୍ୟ ମଧ୍ୟ ସବୁ ସାହାଯ୍ୟ ଆଜି ସବୁ ତାଙ୍କୁ ଆରମ୍ଭ କରାହେଇଛି। ଆଉ ତାଙ୍କର କୌଣସି ଦୁଃଖ ମଧ୍ୟ ରହିବନି। ଏବଂ ଆମର ଗୋଟେ 13 ବର୍ଷର ଏଠି ଦିବ୍ୟାଙ୍ଗ ଝିଅ ଥିଲେ, ତାଙ୍କୁ ମଧ୍ୟ ସେ ଦେଖିଛନ୍ତି ଏବଂ ଦିବ୍ୟାଙ୍ଗ ଭାଇ ଜଣେ ଥିଲେ, ତାଙ୍କୁ ମଧ୍ୟ ଦେଖିଛନ୍ତି। 13 ନମ୍ବର ୱାର୍ଡ଼ର ବିଭିନ୍ନ ସେ ସମସ୍ୟା ମଧ୍ୟ ବୁଝିଛନ୍ତି ଏବଂ ଆଜି ସେ ଆସିକି ଯେ ଯେମିତି ଖବର ପ୍ରସାରଣ ପରେ ସେ ଆସିକି ସାଙ୍ଗେ ସାଙ୍ଗେ ତା'ର ନିବାରଣ କରିଛନ୍ତି। ଏଭଳି ସେ କାମ କରୁଛନ୍ତି ବଡ଼ବିଲ ପାଇଁ ଏବଂ ଏଇଟା ବହୁତ ପ୍ରଶଂସନୀୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ କାମ କରି ଚାଲିଛନ୍ତି ଏବଂ ଆଉ ଆମର ବିଭିନ୍ନ ଅଞ୍ଚଳକୁ ବି ସେ ମାନେ ପରିଦର୍ଶନ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲାଲଟୁ ଭାଇ, ଆମର ବଡ଼ବିଲ ପୌରପାଳିକା ଚେୟାରମ୍ୟାନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ ଏଭଳି ଚେୟାରମ୍ୟାନ୍ ଦେଇଛନ୍ତି ଯେ ଲୋକଙ୍କୁ ସମସ୍ୟା ବୁଝି ତାଙ୍କୁ ନିବାରଣ କରୁଛନ୍ତି ଏବଂ ପୁରା ବଡ଼ବିଲକୁ ନିଜ ଘର ବୋଲି ଭାବୁଛନ୍ତି, ତାଙ୍କ ଏଇ ବଡ଼ବିଲର ବାସିନ୍ଦାମାନଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକକ୍ୟାଟ୍ ନ୍ୟୁଜ୍ ଓଡ଼ିଆ।